ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନଡ଼ିଆ ଭଜାର ରେସିପି ଦେଖେଇବି। ପ୍ରଥମେ ମୁଁ ନଡ଼ିଆ କୋର ନେଇଛି। ତାପରେ ଚାଉଳକୁ ବତୁରେଇ ରଖିଥିଲି। ଚାଉଳକୁ ବାଟି ଦେଇକି ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ମସଲା ଗୁଣ୍ଡ ଆଡ଼୍ କଲି। ଆଉ ସେଥିରେ ଟିକେ ଭୃସଙ୍ଗ ପତ୍ର କାଟିକି ପକେଇଲି। ଆଉ ଆମେ ଏଠି କ'ଣ କରିବା, ସବୁଯାକ ନଡ଼ିଆ କୋରକୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇଲା ପରେ ତାୱା ବସେଇବା। ତାୱାଟା ଟିକେ ତାତିଲା ପରେ ଗୋଟି ଗୋଟି କରି ସବୁତକ ନଡ଼ିଆର ବେଟରକୁ ଗୋଲ ଗୋଲ କରିକି ପକାଇବା। ଦେଖନ୍ତୁ, ଆଉ ଲୋ ଫ୍ଲେମ୍ରେ ହିଁ କରିବେ, ଲୋ ଫ୍ଲେମ୍ରେ। ଆଉ ମୁଁ ଏଠି ସୋରିଷ ତେଲ ନେଇଛି, ସୋରିଷ ତେଲରେ ହିଁ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ପୁଣି ମୁଁ ପକାଇଲି ଆଉ ତିନିଟା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ନଡ଼ିଆ ଭଜା ରେସିପି।